ନବୀନଙ୍କୁ ଭେଟିଲେ ବିଭିନ୍ନ ବ୍ଲକ ଅଧ୍ୟକ୍ଷ। ନବୀନ ନିବାସରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଭିନ୍ନ ବ୍ଲକର ଚେୟାରମ୍ୟାନ୍। ରାଜ୍ୟର ପ୍ରାୟ 50ରୁ ଅଧିକ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ନବୀନଙ୍କୁ ଭେଟିଛନ୍ତି। ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶାସନିକ ଓ ଆର୍ଥିକ କ୍ଷମତା ସଂକୋଚନ ପାଇଁ ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୋଧରେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତିର ନିନ୍ଦା କରିଥିଲେ ବିରୋଧୀ ଦଳ ନେତା। ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ ବିଜେଡିର ଲଢ଼େଇ ଜାରି ରହିବ କହିଛନ୍ତି ନବୀନ। ବର୍ତ୍ତମାନ ଏ ପ୍ରସଙ୍ଗ ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ଆବଶ୍ୟକ ପଡ଼ିଲେ ବିଜେଡି ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ପ୍ରତିନିଧି ଦଳଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ବିଭିନ୍ନ ବ୍ଲକ ଅଧ୍ୟକ୍ଷ ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସାକ୍ଷାତ ଆଲୋଚନା କରିଛନ୍ତି। ପ୍ରୀତିକାନ୍ତ।
ସୁନିତା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ଯୋଉ ବିଭିନ୍ନ ବ୍ଲକ ସବୁ ରହିଛି, ଚେୟାରମ୍ୟାନ ମାନେ, ବ୍ଲକର ଚେୟାରମ୍ୟାନ ମାନେ ଭେଟିଛନ୍ତି ନବୀନ ନିବାସରେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ଦେଖିବେ, ରାଜ୍ୟ ସରକାର ପଞ୍ଚାୟତର ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କର ପ୍ରଶାସନିକ ଓ ଆର୍ଥିକ କ୍ଷମତାକୁ ସଂକୁଚିତ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏଇ ଯୋଉ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ବ୍ଲକର ଚେୟାରମ୍ୟାନ ମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବା ସମୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ରାଜ୍ୟ ସରକାରଙ୍କର ଏଇ ଯୋଉ ପଲିସି ରହିଛି ବା ଏ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇ ରହିଛି, ସେ ସମ୍ପର୍କରେ ଅବଗତ କରିଥିଲେ। ସାମ୍ବିଧାନିକ ପଞ୍ଚାୟତ ପ୍ରତିନିଧିଙ୍କର ଯୋଉ ସାମ୍ବିଧାନିକ ଅଧିକାର ରହିଛି, ତାକୁ ସୁରକ୍ଷା ପାଇଁ ବିଜେଡିର ଲଢେଇ ଜାରି ରହିବ ବୋଲି ନବୀନ ପଟ୍ଟନାୟକ ଯୋଉ ସବୁ ଭେଟିଥିଲେ ବ୍ଲକ ଚେୟାରମ୍ୟାନ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ବର୍ତ୍ତମାନ ଏ ବିଷୟ ରହିଛି, ହାଇକୋର୍ଟରେ ମାମଲା ରହିଛି। ଆବଶ୍ୟକ ପଡ଼ିଲେ ବିଜେଡି ଏଥିପାଇଁ ସୁପ୍ରିମକୋର୍ଟ ଯିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯୋଉ ପ୍ରତିନିଧି ଦଳ ସବୁ ଆସିଥିଲେ, ବ୍ଲକ ଚେୟାରମ୍ୟାନ ପ୍ରତିନିଧି ଦଳ, ସେମାନଙ୍କୁ ନବୀନ ପଟ୍ଟନାୟକ କହିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଆ ଭିତରେ ବିଧାନସଭାରେ ଏ ପ୍ରସଙ୍ଗ ବିଜେଡି ଉଠେଇଥିଲା। ତା ସହିତ ବିଧାନସଭା ବାହାରେ ଲୋୟର ପିଏମଜିରେ ମଧ୍ୟ ସାରା ରାଜ୍ୟରୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଯୋଉମାନେ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ଆସିକି ପ୍ରତିବାଦ କରିଥିଲେ, ଏଠି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏବେ ନବୀନ ନିବାସ ଆସିକି ପଞ୍ଚାୟତ ପ୍ରତିନିଧି ଆଉ ବ୍ଲକ ଚେୟାରମ୍ୟାନ ମାନେ, 50ରୁ ଅଧିକ ବ୍ଲକ ଚେୟାରମ୍ୟାନ ମାନେ, ସେମାନେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିକି ଯୋଉ ରାଜ୍ୟ ସରକାରଙ୍କ ଯୋଉ ଅଗଣତାନ୍ତ୍ରିକ ନିଷ୍ପତ୍ତି ରହିଛି ଯେ ସେମାନେ ବ୍ଲକ ଚେୟାରମ୍ୟାନ ମାନଙ୍କର ଯୋଉ କ୍ଷମତା ଥିଲା, ପ୍ରଶାସନିକ କ୍ଷମତା ଥିଲା, ତାକୁ ସଂକୁଚିତ କରିଛନ୍ତି, ଅଭିଯୋଗ ନେଇକି ସେମାନେ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଆଉ ଭେଟିକି ତାଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଏବେ ଏ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ, ସୁପ୍ରିମକୋର୍ଟ ବିଜେଡି ଯିବ ଆଉ ଲଢେଇ ଜାରି ରହିବ।
ନିହାତି ଭାବରେ ବିଜେଡି ଲଢେଇ ଜାରି ରଖିବ ବୋଲି କହିଛନ୍ତି ଦଳ ସୁପ୍ରିମୋ ଏବଂ ଆଲୋଚନା କରିଛନ୍ତି ପଞ୍ଚାୟତ ପ୍ରତିନିଧି ପ୍ରଶାସନିକ କ୍ଷମତା ନେଇ। ଏବଂ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।